ଇଏ ଶୁଷ୍କ କୂପ ଭିତରେ ମତେ ଉଦ୍ଧାର କର।
ତମେ କୋଉଠି ସ୍ୱାମୀ?
ଖୋଜି ବୁଲିଲା ଜଙ୍ଗଲ ସାରା ଆଜ୍ଞା।
ତମେ କୋଉଠି ସ୍ୱାମୀ?
ଦେଖିଦେଲା ଗୋଟେ କୂପ ଭିତରେ ମୋ ସ୍ୱାମୀ।
ସ୍ୱାମୀ, ଏ ଅବସ୍ଥାରେ?
ମା କିଛି ଶିଆଳି ଲତାକୁ ଯୋଡ଼ିଦେଲା, ଆଉ କିଛି ପାଇଲାନି ଯେ ପଣତ କାନିଟାକୁ ଯୋଡ଼ିଦେଲା।
ହଁ। ସ୍ୱାମୀ।
କୂଅ ଭିତରୁ ଉଦ୍ଧାର କଲା ସ୍ୱାମୀକି। ରାଜା ଅଣ୍ଡାଳୁଛନ୍ତି, ତପତି।
ସ୍ୱାମୀ।
ଦେଖିଲ?
ଆପଣଙ୍କ ଚକ୍ଷୁ ଏ କଣ ହେଇଛି ସ୍ୱାମୀ? ମୁଁ କିଛି ବୁଝି ପାରୁନି।
ତପତି।
ସ୍ୱାମୀ।
ଆଉ କଣ ହବ?
ସ୍ୱାମୀ।
ଭାଗ୍ୟ ପରୀକ୍ଷା।
ନାଇଁ ସ୍ୱାମୀ, ନାଇଁ।
ତପତି, ଏ ସବୁ ତମରି ଭାଇ ଶନିଙ୍କର।
ସ୍ୱାମୀ।
ଆଖି ଯୋଡ଼ାକ ଥିଲା ତପତି।
ଓ ସ୍ୱାମୀ।
କାଠ ବିକ୍ରି କରୁଥିଲି, ସ୍ତ୍ରୀ ଆଉ ପୁଅ ମୁହଁରେ ଦାନା ଦଉଥିଲି ତପତି।
ସ୍ୱାମୀ।
ଭାଗ୍ୟ ସହିଲାନି ତପତି।
ସ୍ୱାମୀ।
ଆଖି ଯୋଡ଼ାକ ତମ ଭାଇ ବ୍ରାହ୍ମଣ ରୂପରେ ମତେ ସତ୍ୟ କରେଇ ଆଖି ଯୋଡ଼ାକ ନେଇଗଲେ ତପତି। ହେଲେ ତପତି, ଆଖି ଯୋଡ଼ାକ ଗଲା, ମୋର ଦୁଃଖ ନାହିଁ, ହେଲେ ଏବେ ବଞ୍ଚିବା କେମିତି?
ସ୍ୱାମୀ। ସ୍ୱାମୀ।
କାଠ ତ ଆଉ କାଟି ପାରିବିନି, ଆଉ ତ ଗାଁ ଗାଁ ବୁଲିକି କାଠ ବିକ୍ରି କରିପାରିବିନି।
ସ୍ୱାମୀ। ନାଇଁ ସ୍ୱାମୀ।
ତପତି।
ସ୍ୱାମୀ।
କେମିତି ତମ ମା ପୁଅଙ୍କ ମୁଖରେ ଆଧାର ଦେବି?
ଆପଣ ଚିନ୍ତା କରନ୍ତୁନି ସ୍ୱାମୀ, ଯେ ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଛିଡା ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କର କିଛି କ୍ଷତି ହେଇପାରିବନି। ଏଇ କ୍ଷଣି ମୋ ପୁଅକୁ ନେଇକି ଯାଉଛି ଗାଁ ଗାଁ ବୁଲିକି ଭିକ୍ଷା ମାଗି।
ତପତି, ତପତି।
ସ୍ୱାମୀ।
ହେ ରାଜା ସମ୍ବରଣର ପୁଅ, ମୋ ପୁଅ ଯିବ ଭିକ୍ଷା ମାଗିବା ପାଇଁ।
ଆଉ କଣ କରିବି, ମୋ ପିଲା ମୁହଁରେ ଆହାର କେମିତି ଦେବି?
ଠିଆ ହେଇ ପଇଲା ରୋହିତ। ବେଳ ନାହିଁ ଆଜ୍ଞା ଆଉ ପାଠଟି କରିବା ପାଇଁ। କହିଲା, ଆଲୋ ମା, ତୁ
ମା,
କଣ ହେଲା?
କାହିଁକି ବ୍ୟସ୍ତ ହଉଛୁ?
ତୁ ଜମା ବ୍ୟସ୍ତ ହନି ମା।
ବାପାର ଆଖି ନାହିଁ ତ?
ବାପା ଚକ୍ଷୁ ନାହିଁ ସିନା, କିନ୍ତୁ ମୁଁ ତୋ ସାଥିରେ ଅଛି ମା।
ପୁଅ ପରା ମୁଁ।
ଚାଲ ଧନ।
ମା।
ସେଦିନ ଗୋଟେ ଛୋଟିଆ ପୁଅ ଶ୍ରବଣ କୁମାର, ବାପା ମା ଅନ୍ଧ ଅନ୍ଧୁଣୀ ହେଇଯାଇଥିଲେ, କାନ୍ଧରେ ଆଜ୍ଞା ଭାର କରିକି ବୋହିଲା।
ହେଲା ହେଲା।
କହିଲା, ରାମାୟଣ ଜୀବନରେ ଥିଲା ଶ୍ରବଣ କୁମାର, ଶ୍ରବଣ
କୁମାର ଥିଲା ଶ୍ରବଣ କୁମାର,
ନିଜ କାନ୍ଧେ ବହି ନେଲା
ପିତା ମାତା ଭାର,
ଶବ୍ଦ ଭେଦି
ହେ
ବାଣ ହେଲା ତାର ପ୍ରତିଭା। ଗୁରୁ କହିଲା, ଏ ବାପା, ଏ ମା, ଛୋଟିଆ ପୁଅ ଥିଲା, ରାମାୟଣ ଜୀବନରେ
ଧନ।
ହଁ।
ପୁରାଣରେ ରଚନା କରିଦେଲା ତାର ଇତିହାସ। ଅନ୍ଧ ଅନ୍ଧୁଣୀ ବାପା ମାଙ୍କର ସେବା କରିବା ପାଇଁ ବାହାଗିରେ ଲଦିକି ତୀର୍ଥ ବୋଲି ଖାଇ ପିଇବାକୁ ଦେଇ ଶେଷରେ ତାର ଜୀବନ ପଳେଇଲା ଦଶରଥଙ୍କ ଶରରେ।
ଏ ଧନ।
କିନ୍ତୁ ମଲା ବେଳେ ସେ ପୁଅ କହିଲା, ହେ ଜଗତର ପୁଅ ଝିଅ ମାନେ, 108 ତୀର୍ଥର ପାଣି ମୋ ମା ବାପାଙ୍କ ଆଖିରେ ଛିଞ୍ଚି ଦେଲେ ଆଖି ପାଇଥାନ୍ତେ।
ହଁ,
107 ହେଇଗଲା, ଖାଲି ଏ ରାମ ଜନ୍ମଭୂମି ସରଜୁ ନଦୀର ଜଳ ଟିକିଏ ବାପା ମାଙ୍କ ଆଖିରେ ପକେଇଥିଲେ ମୋ ବାପା ମାକୁ ଦେଖା ଯାଇଥାନ୍ତା।
ହେଇଗଲା। ହଁ ହଁ।
ହେଲେ ପୁତ୍ର, ମୋ ବାପା ମାଙ୍କ ଋଣ ସୁଝି ପାରିଲିନି।
ନା।
ଛାତିରେ ହାତ ବାଡେଇକି କୌଣସି ପୁଅ କେବେ କହିବନି, କହିଲା ତାତ ଜନନୀ ଉପକାର ସୁଝି ପାରିବ,
ଏ ଧନ।
କୁମାର, ସୁଝି ପାରିବ କେ କୁମାର, ସୁଝି ପାରିବ କେ କୁମାର।
ସୁଝି କେହି ପୁଅ ଝିଅ କେବେ ବାପା ମାକୁ ଆଙ୍ଗୁଠି ଦେଖାଇକି କହିପାରିବନି, ମୁଁ ବାପା ମାଙ୍କ ଋଣ ସୁଝିବି, ଲକ୍ଷେ ଟଙ୍କା ଦରମା ପାଉଛି।
ବାପା।
ଭୁଲ।
ଏ ଧନ।
ଶ୍ରବଣ କୁମାର କହିଲା, ମୁଁ ସୁଝି ପାଇଲିନି।
ନା ନା।
ଆଜି କୁରୁ କହୁଛି, ହେ ବାପା,
ହେ ବାପା,
ଏ ବାପା,
ମୁଁ ସିନା ବାପା ମା ଋଣ ସୁଝି ପାରିବିନି,
କିନ୍ତୁ ମୁଁ ତୁମ ଋଣ ନିଶ୍ଚିତ ସୁଝିବି ବାପା।
ମୁଁ ସିନା ତମ ଋଣ ସୁଝି ପାରିବିନି, ଭିକ୍ଷା ମାଗିକି ପେଟକୁ ତ ମୁଠେ ଦାନା ଦେଇପାରିବି।
ହଁ।
ଚାଲ ଧନ, ଏ ଗ୍ରାମେ ଗ୍ରାମେ ବୁଲିକି ଆମେ ଭିକ ମାଗିବା।
ମା, ଠିକ ଅଛି ମା।
ଅନ୍ଧ ବାପା ଶ୍ରବଣ ଇଏ ସମ୍ବରଣକୁ ଆଜ୍ଞା କୁଡ଼ିଆରେ ବସେଇ ଦେଲେ।
ହଁ।
କାଠ କାଟିବା ବଦଳରେ ରାଜା ପୁଅ କୁରୁ ଆଉ ରାଣୀ ତପତି ଭିକାରୁଣୀ ବେଶରେ ଆଜ୍ଞା ଗାଁ ଗାଁରେ ବୁଲିକି ଭିକ ମାଗିଲେ।
ଚାଲ ଧନ। ହେ ବାପା ମାନେ,
ଆମେ ଏଇଠି ଆଜ୍ଞା ଭିକ୍ଷା ଟିକେ କରିଦବା, ଟପିକଟା ଛାଡ଼ି ଦେଇକି ପଳେଇବା।
ହେ ମା ମାନେ, 3 ଦିନ ହେଲା ମୋ ପିଲାଟା କିଛି ଖାଇନି,
ହଁ ବାବୁ।
ମୋ ସ୍ୱାମୀ ଅନ୍ଧ
ତାକୁ କିଛି ଖାଇବାକୁ ଦିଅ,
ମା
ହେ ବଡ଼ ଘର ମା,
ଭିକ ମୁଠା ଦିଅ ବାବୁ ମାନେ।
ଏ ମା,
ହେ ବଡ଼ ଘର ବାବୁ,
ହେ ଧନ,
ରସ କରୁ
ଆମେ ଏମିତି ଆଉ କେତେ ବାଟ ଚାଲିବା ମା?
ଚାଲ ଧନ, ଆମେ ସମସ୍ତେ କି ଭିକ୍ଷା ମାଗିବା।
କୃପା କରି ଦିଅ ଥରେ କରୋନା ନାହିଁ।
ହେ ବାବୁ,
ବାବୁ
ଭିକ୍ଷା ଗଣ୍ଡା ଦିଅ ବାବୁ।
ଆମ ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ, କନା ନାହିଁ, ମାଗୁଛୁ ଆସି।
ଆଗିଛି
ଦାନା ନାହିଁ, କନା ନାହିଁ।
ମାଗୁଛୁ ଆସି।
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
କୃପା କରି ଦିଅ ଥରେ କରୋନା ନାହିଁ।
ବାବୁ।
ଭିକ୍ଷା ଗଣ୍ଡା ଦିଅ ବାବୁ।
ଆମ ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ, କନା ନାହିଁ, ମାଗୁଛୁ ଆସି।
ଯାଇଛି ଦାନା ନାହିଁ କନା ନାହିଁ ମାଗୁଛୁ ଆସି। ଦାନା ନାହିଁ କନା ନାହିଁ ମାଗୁଛୁ ଆସି ମା।
କେତେ କେତେ ବଡ଼ ଘର ଆସିଛି ଲୋଟି, ଭାତ କି ଭିକ ମୁଠିଏ ମିଳିନି କେଉଠି।
ମିଳୁନି କେଉଁଠି ଭାତ କି ଭିକ ମୁଠିଏ ମିଳୁନି କେଉଁଠି।
ଭାତ ଶୁଣିଲି ଦରିଦ୍ର ବନ୍ଧୁ ତୁମେ ବାବ ଘର, ତୁମେ ଦେଲେ ଦୁଃଖ ଯିବ ବାରେ ଦୟା କର।
ତୁମେ ବାବା, ତୁମେ ଦେଲେ ଦୁଃଖ ଯିବ ବାରେ ଦୟା କର।
ବାବୁ
ତୁମେ ଦେଲେ ଦୁଃଖ ଯିବ ବାରେ ଦୟା କର।
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
ଦୟାମୟୀ ମା ମତେ
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
କୃପା କରି ଦିଅ ଥରେ କରୋନା ନାହିଁ।
କରୋନା ନାହିଁ।
ହେ ବାବୁ ମାନେ, ହେ ମା ମାନେ ଲୋ, ଆମେ ଯଦି ଆପଣଙ୍କ ଝିଅ ପୁଅ ହେଇଥାନ୍ତୁ ଆମକୁ କଣ ଭିକ ମୁଠା ଦେଇନଥାନ୍ତୁ।
ବାବୁ। ମା,
ନା ମା, ମୋ ଛୁଆଟା
8 ଦିନ ଉପାସ ମୁଁ ଖାଇବାକୁ ପାଇନି, ହେ ଦୟାଳୁ ଦୀନ ବନ୍ଧୁ ଦିଅ ମୁନ୍ଦେ ତୋରାଣି।
ହେ ଦୟା, ହେ ଦୟାଳୁ ଦୀନ ବନ୍ଧୁ ଦିଅ ମୁଣ୍ଡ ତୋରାଣି।
ହେ ଶୁଣିଲି ଦରିଦ୍ର ବନ୍ଧୁ ତୁମେ ବାବୁ ଘର, ତୁମେ ଦେଲେ ଦୁଃଖ ଯିବ ବରେ ଦୟା କର।
ତୁମେ ଦେଲେ ଦୁଃଖ ଯିବ ବାରେ ଦୟା କର।
ଏ ବଡ଼ ଘର ମା, ହେ ବଡ଼ ଘର ବାବୁ,
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
କୃପା କରି ଦିଅ ଥରେ କରୋନା ନାହିଁ।
ଏ ବାବୁ,
ବାବୁ।
ମୋ ପିଲାଟା କିଛି ଖାଇନି, ଭିକ୍ଷା ଗଣ୍ଡା।
ଏ ମା,
ଆମ ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ, କନା ନାହିଁ, ମାଗୁଛୁ ଆସି, ଧନ ନାହିଁ
ଦ୍ୱାର ନାହିଁ ଯାଇଛି ଦାନା ନାହିଁ କନା ନାହିଁ ମାଗୁଛୁ ଆସି, ଧନ ନାହିଁ ନାହିଁ ମାଗୁଛୁ ଆସି
ଆସି, ଧନ ନାହିଁ କୋନା ନାହିଁ ମାଗୁଛୁ ହସି।
ଆସି।
ଏ ବାପା ମାନେ, ମୋ ପିଲାଟା କିଛି ଖାଇନି।
ବାବା ଡାକୁଛନ୍ତି।
ଭିକ୍ଷା ଦିଅ ଲୋ ଜନନୀ, ସରବ ସୁଲକ୍ଷଣୀ, ଭିକ୍ଷା ଦିଅ ଲୋ ଜନନୀ, ସରବ ସୁଲକ୍ଷଣୀ, ଭିକ୍ଷା ଦିଅ ଲୋ
ଜନନୀ
ମା,
ଏଇ ଗ୍ରାମର ଯେତିକି ମିଳିଲା ଚାଲେ, ସେଥିରେ ତୋତେ ଆଉ ତୋ ବାପାକୁ ମୁଁ କିଛି ଖାଇବାକୁ ଦେବି।
ଠିକ ଅଛି ମା।
ଚାଲେ,
ଥାଳେ ଭିକ୍ଷା ଦେଲେ ସରିଯିବ ନାହିଁ, ଥାଳେ ଭିକ୍ଷା ଦେଲେ
ସରିଯିବ
ନାହିଁ।
କୋଳ ଧରିଥିବ ନାତି ନାତୁଣୀ, ଭିକ୍ଷା ଦିଅ ଲୋ ଜନନୀ, ସାରା ବସୁଲକ୍ଷଣୀ, ଭିକ୍ଷା ଦିଅ ଲୋ ଜନନୀ।
ଆଉ ଆଜ୍ଞା ଟାଇମ ନେବି ନାହିଁ। ମା ପୁଅ ଦି ଜଣ ଯାକ ଆଜ୍ଞା ଗାଁ ମାନଙ୍କରେ ବୁଲି ବୁଲି ଭିକ୍ଷା ମାଗିଲେ।
ଯାହା ଅଛି ଆମକୁ ଦେଇଦିଅ, ତାଙ୍କ ପାଇଁ କିଛି ରଖ।
ଏଇ ରାଣୀ କାନ୍ଦୁଛି ଏମିତି କହୁଛି। ଦି ଜଣ ଯାକ ଆଜ୍ଞା ମା ପୁଅ ଭିକ୍ଷା କରିକି ମାଲ ଫେରିଲା ବେଳେ ଶନି ମହାରାଜା ବିଚାର କଲେ। ଏ ପୁଅ ଶୁଣ ବେଟି ବାଇକ ବନ୍ଧୁ, ଶନି ମହାରାଜା ଆଜ୍ଞା ବିଚାର କଲେ, କହିଲା ଆରେ ବୋପାଟାକୁ ସିନା ଅନ୍ଧ କରିଦେଲି, ପୁଅଟା ବି ଦୁଃଖ ହାରିଦେଲା ବାମନ ଭଳିଆ।
ବାବା
ବାମନ ଯେମିତି ଆଜ୍ଞା କଶ୍ୟପ ଦୁଃଖ ହରଣ କରିବା ପାଇଁ ବଳି ଦ୍ୱାରକୁ ଦାନ ପାଇଁ ପଳେଇଲା, ବାପାକୁ କହିଲା ବସ ମୁଁ ଅଛି ନା। 11 ମାସର ଛୁଆ ପଳେଇଲା ବଳି ଦ୍ୱାରକୁ ଦାନ ପାଇଁ, ଇଏ ବାମନକୁ ବଳେଇ ଗଲାଣି। ଇଏ 7 ବର୍ଷର ପୁଅ ଦମ୍ଭେରେ ମାକୁ ନେଇକି ଭିକ୍ଷା କରିକି ଆଇଲା ହାରି, ଏ ତ ଭିକ୍ଷା ମାଗିକି ଆଇଲେ କାଠ କାଟିବା କଷ୍ଟଠୁ ବଳେଇଲା। ତେଣୁ ମା ଗୋଟେ ଆମ୍ବ ହେଇକି ଗୋଟେ ଗଛରେ କୁରୁକୁ ଦେଖାଗଲା ଭଳିଆ ନିଜେ ଶନି ରହିଲା। ଯେତେବେଳେ କୁରୁବୀର ବାଟରେ ଆସୁଛି, କହିଲା ମା ଲୋ ଦେଖିଲୁ ଦେଖିଲୁ
ଏ ମା, ତୁ ଦେଖେ ମା, ସେ ଗଛରେ ଯୋଉ ଆମ୍ବଟା ନା, ମୁଁ ତାକୁ ଖାଇବି ମା।
କଣ ହଁ ହେଇ ହରେ ଅଦିନରେ କୋଉଠି ଗୋଟେ ଆମ୍ବ ଫଳ।
ହଁ ମା, ଏଇ ଦେଖୁନୁ ମା, ସେ ଗଛରେ ଗୋଟାଏ ଆମ୍ବ ଓହଳିଛି।
ବାରମ୍ବାର ଭାଗ୍ୟ ମତେ ପରୀକ୍ଷା କରୁଛି।
ଇଏ ବୋଧେ ବାରମାସିଆ।
ଇଏ ଆମ୍ବ ନୁହଁ, ଇଏ ଅଦିନରେ ଗୋଟେ ଆମ୍ବ ହେଇଛି।
ମା, ମା,
କାଳେ ବାପା କୌଣସି ବିଧାତାର ବିଡ଼ମ୍ବନା ମା, ତାପରେ ଏ ଗଛକୁ ତ ହାତ ପାଇବନି, ଆମ୍ବଟା ଆଣିବୁ କେମିତି?
ମା, ତା ମାନେ ତୁ ମତେ ତୋଳିକି ଦବୁନି ମା?
ନାଇଁ।
ଏଇଠି ମା, ତୁ ଯଦି ନ ଦେବୁ ମୁଁ ନିଜେ ଚଢି ସେ ଗଛରେ ତୋଳି ଆଣିବି।
ହଁ ହଁ, ମାଲ ଗରିବ ସଦାବେଳେ ଲୋଭର ବଶବର୍ତ୍ତୀ। କହିଲା ଆମ୍ବଟା ଖାଇଦେଲେ ମୋ ପେଟ ପୁରିଯିବ ମା।
ହଁ ମା,
ତେଣୁ ଆମ୍ବଟା ପାଇଁ ଯେତେବେଳେ ମା ମନା କରୁଛି, ମାନିଲାନି କୁରୁ ଆଜ୍ଞା।
ହଁ।
କହିଲା ମନା ନ ମାନିଣ କୁରୁ ଗଛରେ ଚଢିଲା,
ମନା ନ ମାନିନ ଗଛରେ ଚଢିଲା,
ଯେତେବେଳେ ଆମ୍ବ ପାଇଁ ହାତ ବଢାଇଲା, କାଳ ସର୍ପ
ଆହେ କାଳ ସର୍ପ
ଦଂଶି ବିଳେ ହୋଇଗଲା ଗୋପ। ସେ ଆଜ୍ଞା ଆମ୍ବ ରୂପରେ ଗ୍ରହ ରାଜା ଶନି କାଳ ସର୍ପ ଯେତେବେଳେ ଆମ୍ବ ପାଇଁ ହାତ ବଢେଇ ଦେଇଛି ଗଛରେ ଚଢିକି, ସାରେ ସେ ତ ଗ୍ରହରାଜ ଶନି କାଳ ସର୍ପ ରୂପରେ ଥିଲେ। ସାଙ୍ଗେ ସାଙ୍ଗେ କୁରୁର ହସ୍ତକୁ ଦଂଶନ କଲା, ଗଛରୁ ଖସି ପଡ଼ିଲା। ମା କଣ ହେଲା ବୋଲି ଦୌଡ଼ିକି ଯାଇକି ଧରି ପକେଇଛି। ମା ଧଇଲା ବେଳକୁ ଆଉ ପୁଅ ପିଣ୍ଡରେ ପ୍ରାଣ ନାହିଁ।
ନା ନା,
ପୁଅର ଶବଟାକୁ ଧରି କାନ୍ଧେଇ ମା କାନ୍ଦି କାନ୍ଦି ବାପା ପାଖରେ ପହଞ୍ଚିଛି। ସେଇ କୁରୁ ଗଛ ମୂଳରେ କୁରୁକୁ ଶୁଆଇ ଦେଇଛନ୍ତି ବାପ ମା।
ହେଲା ହେଲା।
କାନ୍ଦୁଛନ୍ତି ରାଜା, ସମ୍ବରଣ ସବୁ ସରିଗଲା।
ବାବା।
ମଣିଷ ସେତିକି ଦିନ ଯାଇ ବଞ୍ଚିଥାଏ ଆଜ୍ଞା, ଯେତେ ଦିନ ଯାଇ ଫୁସଫୁସ କାମ କରୁଥାଏ, ଯେତେ ଦିନ ଯାଏ ହୃଦପିଣ୍ଡ କାମ କରୁଥାଏ।
ହେ ହେ ହେ।
କହିଲେ ଆଜି ହୃତ୍ପିଣ୍ଡ ବନ୍ଦ ହେଇଗଲା, ଆଜି ଫୁସଫୁସ ବନ୍ଦ ହେଇଗଲା,
କୁହ ନା।
ବାବା।
ଆଜି ମୋ ହୃଦୟର ସ୍ପନ୍ଦନ ବନ୍ଦ ହେଇଗଲା।
ଆସିଥିଲୁ ଏକା, ଚାଲିଯିବୁ ଏକା, ସାଙ୍ଗରେ ସାଥିରେ କେ ଯିବା? ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭି ଯିବ ବନ୍ଧୁ, ଲିଭି ଯିବ। ଜୀବନ ଜଳି ଜଳି ଦିନେ ଲିଭି ଯିବ ବନ୍ଧୁ, ଲିଭି ଯିବ।
ମା ପୁଅ ଦି ଜଣ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକେ ଆଜ୍ଞା କୁରୁମ ଗଛ ମୂଳେ ପୁଅର ଶବଟାକୁ ଶୁଆଇ ଦେଇ କାନ୍ଦୁଛନ୍ତି। ଆଉ ତ ସମୟ ନାହିଁ ଆଜ୍ଞା, ଆହୁରି ବହୁତ ଗୁଡ଼ିଏ କଥା ଅଛି। ଏଇଠାରୁ ଆଜ୍ଞା ସୁନ୍ଦର ଉତ୍ଥାପନ ଗୁଡାକ ରହିଛି। ଦ୍ୱିତୀୟ ଥାକରେ ମୋ ଭଉଣୀ ଆଉ ଅନ୍ୟ ଆଡ଼େ କିଛି ଭ୍ରମିବା ଦରକାର ନାହିଁ। ୟାର ଉପରେ ଆଜ୍ଞା ଏଇଠୁ ଯିବେ, ଆହୁରି ଯେତିକି ବାଟ ମୁଁ ଯାଇଛି ସେତିକି ବାଟ ଅଛି।
ଅଛି।
ଯଦି ପ୍ରକୃତ ଜାଣିଥିବେ ଭଉଣୀ ସୋମବଂଶର ପୂର୍ଣ୍ଣ ଉଦ୍ଧାର, କୁରୁବଂଶ ଉତ୍ପତ୍ତି, ଏଇଠୁ କୁରୁବଂଶ ଉତ୍ପତ୍ତି କରିବେ।
ହେଲା। ହଁ ହଁ।
ଆଉ ଗଲା କାଲି ମୋ ପାଇଁ ପ୍ରଶ୍ନ ଥିଲା ଯେ ତାଙ୍କ ନାଁ କାହିଁକି କର୍ଣ୍ଣ ହେଲା ନା କାନ ବାଟେ ଜନ୍ମ ହବାରୁ କି?
କଣ? ହୁଁ।
ମୁଁ ଆଜି ଉତ୍ତର ଦେବି। କାଲି ଦେଇଥିଲି ଉତ୍ତର, ଆପଣମାନେ ଥିଲେ, ଆଜି ବି ଉତ୍ତର ଦଉଛି, ନାହିଁ, କାନ ବାଟେ ଜନ୍ମ ହେଇନଥିଲା। କାରଣ ଗର୍ଭରେ ଥିଲେ ଅବିବାହିତା ବେଳେ ଯୋଉ ପିଲା ଜନ୍ମ ହୁଏ, ମାର ଶଙ୍ଖା ସିନ୍ଦୁର ନଥିବ, ସେ ବିବାହ କରିନଥିବ, ସେ ପିଲାକୁ କାନିକ ସନ୍ତାନ ବୋଲି କହନ୍ତି।
ହଁ ହଁ।
ତେଣୁ କାନିକ କାନିକରୁ ଅପଭ୍ରଂଶ ହେଇକି କର୍ଣ୍ଣ ହେଇଛି। ଆଉ ଗୋଟିଏ ପ୍ରଶ୍ନ ଥିଲା।
କଣ?
କାଲି ବି ଏହାର ଉତ୍ତର ଦେଇଥିଲି, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ଯଦି ମରିବ, ତାହେଲେ ରାଜା କେମିତି ଯୁଧିଷ୍ଠିର ସ୍ୱର୍ଗକୁ ଗଲେ?
ହଁ ହଁ।
ମୁଁ ଖାଲି ଆଜ୍ଞା ନାସ୍ତିକ କରିଦେଲି ଯେ ସ୍ୱର୍ଗ ବୋଲି କିଛି ନାହିଁ।
ହେଲା ହେଲା।
ପ୍ରଶ୍ନର ଉତ୍ତର ଦେଲି।
ଦେଇଥିଲେ।
ମରି ନାହାନ୍ତି ଗୋପବନ୍ଧୁ, ସ୍ୱର୍ଗକୁ ଯାଇଛନ୍ତି।
ହୁଁ ହୁଁ।
ମରି ନାହାନ୍ତି ଆପଣମାନଙ୍କର ଜାତିର ପିତା ମହାତ୍ମା ଗାନ୍ଧୀ, ସ୍ୱର୍ଗକୁ ଯାଇଛନ୍ତି।
ଯାଇଛନ୍ତି।
ମରି ନାହାନ୍ତି ଆପଣଙ୍କର ବାଜିରାଉତ, ମରିନି ଆପଣଙ୍କର ଧର୍ମା।
ହୁଁ।
ତେଣୁ ଏମାନେ କାହିଁକି ନା ପୁଣ୍ୟ ଶ୍ଲୋକର ଆୱାର୍ଡ ପାଇ ଭଗବାନଙ୍କ ସାଙ୍ଗରେ ସେ ସମାନ ହେଇଛନ୍ତି।
ହେଲା ହେଲା। ହୁଁ।
ଗାଇଥିଲି ଶ୍ଲୋକ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ହଁ ହଁ।
ତେଣୁ ପ୍ରଶଂସାର ପାତ୍ର ହେଇଛନ୍ତି। କଥାରେ ଗୋଟେ ପୌରାଣିକ ଇତିହାସ ତିଆରି ହେଇଛି ତାଙ୍କ ନାମରେ।
ହଉ ହଉ।
ତେଣୁ ସେ ହେଲେ ଜଣେ ଧାର୍ମିକ ପୁରୁଷ। କଥାରେ କହନ୍ତି, ପୁଅ ତ ହବୁ ଯୁଧିଷ୍ଠିର ପରି ଧର୍ମବନ୍ତ ହୁଅ, ପୁଅ ତ ହବୁ ରାମ ପରି ସତ୍ୟବାଦୀ ହୁଅ, ବୋହୂ ତ ହବୁ ସୀତା ପରି ସତୀ ହୁଅ, ପ୍ରଭୁ ତ ହବୁ ଜନାର୍ଦ୍ଦନ ପରି ହୁଅ। ଏଇ ଯୋଉ ଖ୍ୟାତି ହଉଛି ଆଜ୍ଞା ସ୍ୱର୍ଗ ସମାନ। ସରଗ ସମାନ ଅଟେ ଆହା ସେହି ଘର,
ଆହା ସେହି ଘର ଭଲ।
ପରସ୍ପର ସ୍ନେହ ଯଥା ଥାଏ ନିରନ୍ତର। ଭାରତର ସ୍ୱର୍ଗ ହେଲା ଜାମ୍ମୁ କାଶ୍ମୀର, ପାତାଳ ହେଲା ଆଜ୍ଞା ନାଗାଲ୍ୟାଣ୍ଡ। ପୃଥିବୀ କି ଯଦି ଆମେ ଆଜି ଏପଟୁ ତାଡ଼ିବା, ସେପଟେ ଆମେରିକା ବାହାରିବ। ଆଉ ପାତାଳ କୋଉଠି ଅଛି, ସ୍ୱର୍ଗ କୋଉଠି ଅଛି, ଭୂଗୋଳକ ଦେଖ। ତେଣୁ ସବୁଟାକୁ ତର୍ଜମା କଲେ ପାଲା ବାଲା ଘାସ କଟାଠୁ ଘୋଡ଼ା ଚଢ଼ାଯାଏ। ଆଉ କାଲି ବିଷୟରେ ପ୍ରଶ୍ନର ମୀମାଂସା ହେଲା, କିନ୍ତୁ ଆପଣ ତ ଜାଣିଛନ୍ତି ମୋର ପ୍ରଥମ ଦିନରୁ ପ୍ରଶ୍ନ ଅଛି। ସାତ ରଙ୍ଗ ଶାଢୀ ବୁଢୀ ମା ଦେଇଛି, ଇଏ ଦେଖ ମାତାଜୀ ପିନ୍ଧିଛି। ପାଞ୍ଚ ରଙ୍ଗ ପାଟ ଇଏ।
ଏ ବାବା ପିନ୍ଧି ଗରି ଦେଖ ମଠରେ ବସିଛି।
ଦେଖ ମଠରେ ବସିଛି ଆରେ ଭଲା।
ସିଆଡ଼େ ଗାଇବାକୁ ବେଳ ନାହିଁ। ଏ ରାତି ଅଧରେ ଭେଟ ଦେଖ ବାବାଜୀ ମାତାଜୀ ନାଟ। ତାର ଆଧ୍ୟାତ୍ମିକ କି ପୌରାଣିକ କି ତାତ୍ତ୍ୱିକ କୌଣସି ଆନ୍ସର ଆଜ୍ଞା ଏଯାଏଁ ଆସିଲାନି। ତେଣୁ ଆଜି ଆଉ ପ୍ରଶ୍ନ ମୁଁ ଦଉନାହିଁ, କେବଳ ରଖିଲି କୁରୁବୀର କୁରୁମ ଗଛ ମୂଳରେ ମରିକି ପଡ଼ିଛି। କାନ୍ଦୁଛି ରାଜା ସମ୍ବରଣ, କାନ୍ଦୁଛି ମା ତପତି। ପ୍ରତିଶୋଧ ପରାୟଣ ହେଇ ଗର୍ଜନ କରି ଉଠୁଛି ଶନି। ଏଇଠାରୁ କୁରୁବଂଶ ଉତ୍ପତ୍ତି ହବ। ଭଉଣୀ ଆସିଲେ କୁରୁବଂଶ ଉତ୍ପତ୍ତି କେମିତି ହବ?
ଏ ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପତରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା।
ପ୍ୟାରା ପ୍ୟାରା ଭାଇ ଶୁଣ ସର୍ବଜନ, ସତ୍ୟବୀର ସାହେବର ମହିମା ବର୍ଣ୍ଣନ। ଏଠାରୁ ଶ୍ୟାମଲ ଝିଅ ବିଦାୟ ବହନ। ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ। ଆପଣଙ୍କ ନିକଟରେ ଏହି ନିବେଦନ। ଶେଷ ପର୍ଯ୍ୟାୟରେ ବାବା ହରିବୋଲ ସ୍ୱର୍ଣ୍ଣ ମାଲ ଭଉଣୀ ସର୍ବେ ହୁଳହୁଳି ଦେବ। ଇଏ ହରିବୋଲ ହୁଳହୁଳି କର ତାଳି ଥିବ। ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଉଚ୍ଚସ୍ୱରେ ଦିଅ। ଏ ବିଶ୍ୱର ଗ୍ରାମର ଅନୁଷ୍ଠାନର ଆବାଳ ବୃଦ୍ଧ ବନିତା ନରନାରାୟଣଙ୍କର ଦୁଃଖ ଦୂର।